ଓହୋ, କି ବର୍ଷା ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ସେଇଟା ମୁଁ ଗୋଟେ କରିଦେଇଛି, ଫୁଲ ଫୁଲ ଲଗେଇକି ଭାବିଛି ସେଇଟା ସାଇଜ୍ କରିଦେଇଛି।
ଅଜା ଫୋନ୍ କଲେଣି। ବର୍ଷା ତିନ୍ତେ ନା, ଥଣ୍ଡା ହେଇଯିବ। I ତ ପଠେ I I ଦେଖି ଦେଖେ ତ ପିଲା ଯାଇକି ତିନ୍ତୁଛି। ପିଇଦେ, ଚାତକ ପକ୍ଷୀ ପିଇ। ଏ ଘରୁ ପାଣି ହେଲାଣି ମାମା, ଘରୁ ପାଣି ହେଲାଣି। ଆ ବା, ଏଠି ବାବା ଆଇଲେଣି, ଯାଆରି। ଏଠି ମାମା ଗାଡ଼ି ଥଣ୍ଡା ହବତି। ଏଠି ଥଣ୍ଡା ନାମନୁ ଆରେ ଆରେ ଓଦା ହେଇଯାଉଛି।
ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ବର୍ଷା ହେଉଛି, ସେଥିରେ ପୁଣି ମୁଁ ଓଦା ନ ହେବି, ବର୍ଷାର ମଜା ଟିକେ ନ ନେବି, କେମିତି ହେବ? ତ ମୁଁ ବର୍ଷାରେ ଟିକେ ଭିଜିକି ତା'ର ମଜା ନେଇଗଲି। ଆଉ ବର୍ଷା ମୋତେ ବହୁତ ଖୁସି। ଯେତେବେଳେ କଲେଜ ଯାଉଥିଲି, କଲେଜରୁ ଓଦା ହେଇକି ଆସିଲା ବେଳେ ଉପର ଘରକୁ ଯିବାର ଚେଞ୍ଜ କରିବା ପାଇଁ ଉପରେ ନା ପୁରା ଓଦା ହେଇକି ପଳେଇ ଆସିବି, ଯେମିତି ବୋଉ ଜାଣିବନି। ତ ମୁଁ ତ ଆଗରୁ ଓଦା ହେଇଥିବି, ତାପରେ ବର୍ଷାରେ ପୁରା ଭିଜିକି ପଳେଇ ଆସିବି, ବର୍ଷାର ମଜା ନେଇଯିବି। ତ ଏଠି ତ ସେମିତି ଚାନ୍ସ ମିଳୁନି କେବେ। ଆଜି ଗାଧେଇ ନଥିଲି, ସେଥିରେ ଚାନ୍ସ ବି ମିଳିଲା, ତ ମୁଁ ଟିକେ ଆସିଲି। ଆଉ ଏବେ ଦେଖନ୍ତୁ, ଲଞ୍ଚ ପାଇଁ ମୁଁ ପ୍ରିପେୟାର କରୁଛି। ମୁଁ ଭେଣ୍ଡି ଭଜା କରିବି, ଆଜି ତ ସୋମବାର, ତ ସେଥିଲାଗି ମୁଁ ବସିକି ଭେଣ୍ଡି କାଟୁଥିଲି। ଆଉ ୟା ପରେ ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି, ତାପରେ ମୋତେ ଯିବାକୁ ପଡ଼ିବ ଆମ ଘରକୁ। ମୁଁ ଜାଣିନଥିଲି। ଏବେ ଟିକେ ବର୍ଷା ବି ଛାଡ଼ିଗଲାଣି। ତ ମୁଁ ଆପଣମାନଙ୍କୁ କହୁଥିଲି ଯେ କେମିତି ମାନେ ଭେଣ୍ଡି କୋଉଟା ଭଲ ଖରାପ, ଆପଣମାନେ ଦେଖନ୍ତୁ, ମୁଁ କହୁଛି ଆପଣମାନଙ୍କୁ। ଭେଣ୍ଡିଟା ନା ବୁଢ଼ା ଆଉ ମାନେ ଭଲ କିଣି ଜାଣିଛ ନା? ଦେଖ, ଏଇଟା ଯଦି ଭାଙ୍ଗିଗଲା ଏଇଟା ଭଲ, ଯଦି ଭାଙ୍ଗିଗଲା ତ ଭଲ। ଦେଖ, ଏଇଟା ବୁଢ଼ାଟା, ଦେଖିଛ ନା? ଏଇଟା ବୁଢ଼ା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଆଜି ହେଉଛି କ'ଣ ସୋମବାର। ତ ଆଜି ମୁଁ କ'ଣ ରୋଷେଇ କରିବି ସେଇଟା ତ ଦେଖେଇବି। ଏହା ଆଗରୁ ତ ଆପଣଙ୍କୁ ଦେଖେଇ ଦେଇଛି। ଏତେ ଜୋରରେ ବର୍ଷା ହେଉଛି, ତ ମୁଁ ଟିକେ ଓଦା ବି ହେଇକି ପଳେଇ ଆସିଲି। ବର୍ଷାରେ ଭିଜିବାର ମଜା ଟିକେ ନେଇଗଲି। ତ କିଏ ମନା କରିବାକୁ ନାହାନ୍ତି। ହଜବେଣ୍ଡ ସିଏ ବାହାରେ ଥିଲେ ଯାଇକି ପଳେଇ ଆସିବେ। ସିଏ ଟିକେ ମନା କରିବ ତ ବୋଉ ପାଖକୁ ପଠେଇବି, ମୁଁ ସୁଟ୍ କରିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଷ୍ଟାର୍ଟ କରୁଛି। ଆଉ ସକାଳେ ତ ଜଳଖିଆ କିଏ କ'ଣ ଖାଇ ଦେଇଛନ୍ତି, ବ୍ରେଡ଼୍ ହେରିକା, ବ୍ରେଡ଼୍। ସିଏ ପିହୁର ଦେହ ଏବେ ଟିକେ ଭଲ ଅଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ କଥା ହେବାର ମାନେ କଣ୍ଟିନ୍ୟୁ ଆଉ କରିପାରିନି, କଥା ବି ହେଇପାରିନି, କାହିଁକିନା ଘର କାମ ବନ୍ଦ ହେଇଗଲା। ତ ହଜବେଣ୍ଡ ଆସିକି କହିଲେ, ଘର କାମ ବନ୍ଦ ହେଇଗଲା, ଚାଲ ଭାଇକୁ ଟିକେ ଦେଖିଦେଇକି ପଳେଇ ଆସିବା। ତ ମୁଁ ପଳେଇ ଆସିଲି ଭାଇକୁ ଦେଖା କରିବାକୁ। ଆଉ ଦେଖନ୍ତୁ, ମୋ ଭାଇର କେତେ ଜୋରେ ମାଡ଼ ହେଇଯାଇଛି, ହାଡ଼ ପୁରା ଫ୍ରାକ୍ଚର୍ ହେଇଯାଇଛି। ତ ବହୁତ କୋକ କୋକ ହାଇ କହିଦି, କହିଦେ କହିଦେ, ବାବାର ମାଡ଼ ହେଇଯାଇଛି କହିଦେତି। ଆଉ ମୁଁ ଦୁଷ୍ଟ ହେବିନି କହିଦେ। ହୁଁ ଭାଇ, ଏପଟଟା ପୁରା ଫ୍ରାକ୍ଚର ହେଇଯାଇଛି, ଏପଟଟା ପୁରା ଫ୍ରାକ୍ଚର ହେଇଯାଇଛି, ଆଉ ୟା ସବୁ ମାଡ଼ ହେଇଯାଇଛି ଦେଖୁନ।
ଗେଲି ଝିଅ କାହାର?
ଏପଟା ବାଲାନ୍ସ କରିବା ପକା ହେଇଛି।
କିଏ କିଏ ଦୁଷ୍ଟ? କିଏ ଦୁଷ୍ଟ? ଆଉ କିଏ? ରିୟା।
ଓହୋ, କେତେ କଷ୍ଟ ହେଉଛି।
ହେଲେ ଆକୁ ନେଇ ଛାଡ଼ିଦେ ନା।
ନାଇଁ ନାଇଁ, କୋକୋ ଛାଡ଼ିଦେ, ଭଲ ହବ।
ତ ଛାଡ଼ିଲେ ତାକୁ ଛାଡ଼ିଲେ ମା ତାକୁ ନେଇ
ତାକୁ ଜର ହେଇଛି, ତାକୁ ଜର ହେଇଛି ଲୋ ମା, ତାକୁ କେମିତି ଛାଡ଼ୁ?
ଆଉ ଆଉ ତ କିଏ ଖେଳିବ?
ତ ଫ୍ରେଣ୍ଡସ୍, ଦେଖିଲେ ନା, ଗୋଡ଼ ଫୋଡ଼ ସବୁ ଖଣ୍ଡିଆ ହେଇଯାଇଛି। ସେ ପ୍ୟାଣ୍ଟ ଭିତରେ ବି ସାଇଡ଼୍ ଗୁଡ଼ାକରେ ପୁରା କଳା ଜାମ୍ ବସିଯାଇଛି। ଏତେ କଷ୍ଟ ହେଉଛି ତାକୁ। ଏବେ ଟିକେ ଟିକେ ସେ ଭଲ ଅଛି। ଆଉ ତାକୁ ଦେଖିଲେ ବି ଏବେ ଟିକେ ରିଲାକ୍ସ ଲାଗୁଛି। ଫାଷ୍ଟରେ ତ ବହୁତ ପେନ୍ ହେଉଥିଲା। ଆଉ ଏବେ ଦେଖନ୍ତୁ, ଆମେ ସମସ୍ତେ ଖାଇସାରିଲୁଣୁ। ଏବେ ଖାଇକି ସମସ୍ତେ ବସିକି ଟିକେ କଥା ହେଉଛୁ। ତ ଦେଖନ୍ତୁ, କୋକୋ ବି ତା ଉପରେ, ମାନେ ଭାଇର ଝିଅ ବି ତା ଉପରେ ଚଢ଼ି ପଡ଼ୁଛି, କାହିଁକିନା ସେ 24 ଘଣ୍ଟା ଯେତେବେଳେ ବି ତା ବାବାକୁ ଦେଖିବ, ଚଢ଼ିକି ତା ଉପରେ ମାନେ ମସ୍ତି କରୁଥିବ। ଏ ଟାଇମ୍ରେ ତାକୁ ବି ମାନେ କେୟାର କରିବାକୁ ପଡ଼ୁଛି, ତାକୁ ବି ରଖିବାକୁ ପଡ଼ୁଛି। ସିଏ ଛୋଟ ଛୁଆ, ଜାଣୁନି। ତ ବୋଉ କହିଲା, ମୋ ଉପରେ ଆସିକି ବସ କହିଲେ। ତ ଦୁଇ ଜଣ ଯାକ ବୋଉ ଉପରେ ଡିଆଁ ଡିଇଁ କରୁଛନ୍ତି। ଆଉ ମୋ ବାବା ଶୋଇଛନ୍ତି, ତ ମୋତେ ଟିକେ ଟାଇଟ୍ ଲାଗୁଥିଲା। ଖିଆ ପିଆ ସରିଲା, ତାପରେ ମୁଁ ପଳେଇବି ଏବେ, ସେଥିଲାଗି ମୁଁ ଆଉ ଚେଞ୍ଜ ବି କରିନି। ଆଉ ଏଠି ମୁଁ ବାବାଙ୍କ ପାଖରେ ଟିକେ ଗଡ଼ି ପଡ଼ୁଛି। ତ ମୋ ଶ୍ରିୟା ଟିକେ ଧରିକି ରେକର୍ଡ଼ିଂ କରିଦେଲା। ଆମେ ସବୁ ବସିକି କଥା ହେଉଥିଲୁ। ଏଠି ଭାଉଜ ବି ମୋର ବସିଛନ୍ତି, ପିଲାମାନେ ମଜା କରୁଛନ୍ତି। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭାଇ ପାଇଁ ଟିକେ ପ୍ରେ କରିଦେବେ, ମୋ ଭାଇ କେମିତି ଜଲ୍ଦି ସେ ଟିକେ ଭଲ ହେଇଯାଉ, କାହିଁକିନା ସିଏ କେତେବେଳେ ବି ଘରେ ରହିବନି, ଆଉ ବାହାରେ ତା'ର କାମ, ସିଏ ଅଫିସ୍ ଯାଉଥିବ। ତ ଏବେ ତାକୁ ଘରେ ବସିକି ରହିବାଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛି, ବହୁତ କଷ୍ଟ ହେଉଛି। ତ ସାଇବାବାଙ୍କ କୃପାରୁ ଏତିକି ହେଇଛି, ଭଲ ହେଇଛି ମୁଁ ଭାବୁଛି। ଆଉ ମୋ ଭାଇ ତ ଠିକ୍ ଅଛି ନା, ଆଉ ଏ ଘା ତ ମାନେ ଜଲ୍ଦି ସେ ଭଲ ହେଇଯିବ। ତ
ହାଇ ଗାଇସ୍, ଦେଖନ୍ତୁ, ମୋର ଗଣେଶ ପୂଜା ପାଇଁ ଡ୍ରେସ୍ ପଳାଇଲା। ଏଟା ଫ୍ଲିପକାର୍ଟରୁ ଅର୍ଡ଼ର କରା।
ପିହୁ ପାଇଁ ଏଠି ମୁଁ ଅନଲାଇନ୍ରେ ଗୋଟେ ଫ୍ରକ୍ଟେ ଅର୍ଡ଼ର କରିଦେଇଥିଲି। ବହୁତ ଶସ୍ତା, କମ୍ ଦାମରେ କରିଦେଇଛି। ତ ବ୍ରହ୍ମପୁର ଗଲେ ହିଁ ଆ ପାଇଁ ଭଲରେ ଡ୍ରେସ୍ ମିଳୁଛି, ସେଥିଲାଗି ମୁଁ ଗୋଟେ କମ୍ ଟଙ୍କିଆ କରିଦେଇଛି ଗଣେଶ ପୂଜା ପାଇଁ। ଏବେ ମୁଁ ଘରକୁ ବି ପଳେଇ ଆସିଲିଣି। ତ ଆପଣମାନେ ଭାବୁଥିବେ କେତେବେଳେ ଏଠି ପଳେଇ ଆସୁଛି, କେତେବେଳେ ସେଠିକି ପଳାଉଛି। ତ ଆମ ଘର ନା 5 ମିନିଟ୍ର ରାସ୍ତା, ବାଇକ୍ରେ ଗଲେ ମୁଁ 5 ମିନିଟ୍ ଲାଗେ। ତାପରେ ଘରକୁ ପଳେଇ ଆସିଲି, ତାର ଅର୍ଡ଼ର ବି ଆସିଥିଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି ତା ଫ୍ରକ୍ଟା। ତ କିଛି କଷ୍ଟଲି ନୁହଁ, ମାନେ ପିହୁ ପାଇଁ ନା ଅନଲାଇନ୍ରେ ବି ଭଲ ଡ୍ରେସ୍ ମିଳେନି। ପିହୁ ପାଇଁ ଗଲା ପରେ, ମାନେ ବ୍ରହ୍ମପୁର ଗଲେ ହିଁ କ୍ରିଷ୍ଣା ଫ୍ୟାସନ୍ରୁ ଭଲ ଡ୍ରେସ୍ ମିଳେ। ତ ତାକୁ ମୁଁ କହିଲି କି କୁମାର ପୂର୍ଣ୍ଣମୀ ବେଳକୁ ତୋ ପାଇଁ ଭଲ ଗୋଟେ ସାର୍ଟ ଆଣିଦେବୁ। ତ ଏଇଟା ବି ସିଏ ହିଁ ଚଏସ୍ କରିଥିଲା। ବହୁତ ଭଲ ଲାଗୁଛି ଯେ ପ୍ରାଇସ୍ ଦେଖିଲା ବେଳକୁ ଡ୍ରେସ୍ଟା ବହୁତ ଭଲ ଅଛି। ତ ଇଏ ଡେଲି ୟୁଜ୍ କରିବାକୁ ଏଇଟା ଆଣିଛି, ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ। ଆଉ ଆପଣମାନଙ୍କୁ କେମିତି ଲାଗିଲା ପିହୁର ଡ୍ରେସ୍ଟା କହିବେ। ଆଉ ସିଏ ବି ଟିକେ ଟ୍ରାଏ କରୁଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।